ନା,
ଆମେ କାହିଁ ସଜନ କାହିଁ ତମେ?
ନିଜେ କରିଦଉନା।
ମୁଁ କରିବି, ମୁଁ କରିବି।
ହଁ।
ଆଚ୍ଛା, ଠିକ କରିଦବା, ତୋ ପାଇଁ କରିଦବା।
ଓଡ଼ିଶାରୁ ଆସିଲି, ମୁଁ ଆକୁ କହିଲି ମୁଁ ବିନା ଏସିରେ ରହିବିନି, ମତେ ଏସି ଦରକାର। ଭାଇ, ଆସିକି ଯୋଉଦିନ ପହଞ୍ଚିଲି ସେଟା ରାତିରେ ଫୋନ କରି କହୁଛି ମତେ କମ୍ବଳ ଦରକାର, ମତେ କମ୍ବଳ ଦରକାର, ଏଠି ମତେ ଭାରି ଶୀତ ହଉଛି। ମୋ ଡେକୋରେସନ ତ ପୁରା ଡାଇନିଂ କୁ A1 କରିଦେଇଛି।
ଆଉ ମ୍ୟାକ୍ସିମମ୍ କଣ କହିଲ?
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଯେମିତିକି ମୁଁ ଭଲରେ ଅଛି। ତ ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ପାଇଁକି ମୁଁ ଆଜି ଆର୍ମି କ୍ୱାର୍ଟର ସେକେଣ୍ଡ ବ୍ଲଗ ନେଇକି ପଳେଇ ଆସିଛି। ତ ହଁ, ସେ କଥା ଛାଡ଼, ମୁଁ ଫାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିସାରେ। ମୁଁ ଆର୍ମି କ୍ୱାର୍ଟର ଯେତେବେଳେ ଫାଷ୍ଟ ବ୍ଲଗ ଆଣିଥିଲି, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା। ସେଥିରେ ଆପଣମାନେ ବହୁତ ଆପ୍ରିସିଏଟ୍ ମୋତେ କରିଛନ୍ତି, ବହୁତ ଭଲ ପାଇବା ବି ଦେଇଛନ୍ତି ସେ ଭିଡ଼ିଓରେ। ଆଉ କିଛି ଜଣ ଲୋକ ଅଛନ୍ତି ବହୁତ ପ୍ରକାର ଜ୍ଞାନ ଦେଇଛନ୍ତି। ମୁଁ ଅବଶ୍ୟ ସେ ଜ୍ଞାନକୁ ଗ୍ରହଣ କରୁଛି, ହେଲେ ସେ ଯୋଉ ଟାଇପର କଥା କହିଛନ୍ତି ସେ ସବୁ ଭୁଲ କଥା। ଆମମାନଙ୍କୁ ଜଣା ଅଛି ଆମେ କଣଟା କରୁଛୁ କଣଟା କରୁନୁ। ମୋ ହଜବେଣ୍ଡ ବି ଜବ୍ କରୁଛନ୍ତି ନା, ତ ମତେ ତା ଭିତରେ ଜଣା ଅଛି କୋଉଟା କଲେ ଠିକ, କୋଉଟା ମାନେ କଲେ ଭୁଲ ଅଛି। ମୁଁ କ୍ୱାର୍ଟର ଦେଖେଇଛି, ମୁଁ ଯାଇକି ତାଙ୍କ ସେଣ୍ଟର ଦେଖେଇନି, ୟୁନିଟ୍ ଦେଖେଇନି, ତା ଭିତରେ ସେ କଣ କରୁଛନ୍ତି। ମତେ ଯୋଉ ଘର ମିଳିଛି, ମତେ ଏଇ ଘର ମିଳିଛି, ମୁଁ ଏ ଘର ଭିତରେ ରହୁଛି, ମୁଁ ସେଟାକୁ ଦେଖେଇଛି। ଥୋଡ଼ି ନା ଘର ଭିତରେ ଦେଖେଇଲେ କାହାକୁ ମାନେ ଭୁଲ ହେଇଯାଏ, ସେ ଭୁଲ କାମ କରିଦିଏ। ଛାଡ଼ନ୍ତୁ ସେ ସବୁ କଥା, ମୁଁ କିଛି କହିବାକୁ ବି ଚାହୁଁନି। ତ ସେଇଟା ଆପଣଙ୍କ ମାଇଣ୍ଡସେଟ୍ ହିସାବରେ ଆପଣଙ୍କୁ ମତ ଥିଲା। ଛାଡ଼ନ୍ତୁ ସେସବୁ କଥା, ମୁଁ ସେସବୁ କଥା ଅଧିକା କିଛି ଉଠଉନି। ସେସବୁ କଥା ଛାଡ଼ିକି ଆମର ଆଜିର ଟପିକକୁ ଆରମ୍ଭ କରିବା, ତ ଜମା ଡେରି ବି ନ କରିକି ଚାଲନ୍ତୁ। ଆପଣ ଯୋଉ କ୍ୱାର୍ଟରରେ ରହୁଛନ୍ତି, ଆପଣଙ୍କୁ ପଇସା ଦେବାକୁ ପଡୁଛି ନା ଏମିତି ମାଗଣାରେ ରହିଛନ୍ତି? ଆଉ ବାହାରେ ରହିଲେ କେତେ ଟଙ୍କା ଦେବାକୁ ପଡିବ, ବାହାରେ କେମିତି ଏକ ରୁମ୍ ମିଳିବ? ତ ଏସବୁ ଆପଣମାନଙ୍କର କୋଶ୍ଚିନ୍ ଥିଲା। ତ ମୁଁ ଆଜି ଯଥା ସମ୍ଭବ ମାନେ ଟ୍ରାଏ କରିବି ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ଯେହେତୁ ଆପଣମାନଙ୍କର ଏତେ ସାରା କୋଶ୍ଚିନ୍ ଥିଲା, ତ ମୁଁ ଏକୁଟିଆ ଆନ୍ସର ଦେଇପାରିବିନି, ସେଥିଲାଗି ମୁଁ ମୋ ପତିଦେବଙ୍କୁ ଡାକିଦେଲି, ମିଶିକି ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର ଦବୁ। ଆପଣମାନଙ୍କର ଯୋଉ କୋଶ୍ଚିନ୍ ଥିଲା, ଦିଦି ଏଠି ଆପଣ ତ ରହୁଛନ୍ତି, ପ୍ରାଇସ୍ ନାହିଁ, ଆଉ ଯୋଉ ସିଭିଲରେ ରହିଲେ କେତେ ଟଙ୍କା ପ୍ରାଇସ୍ ପଡିବ ବାଙ୍ଗାଲୋରରେ? ତ ମୋଠୁ ବେଟର ଏଇ କଥାଟା ହଜବେଣ୍ଡ କହିପାରିବେ, କାହିଁକିନା ସିଏ ବାଙ୍ଗାଲୋରରେ ବହୁତ ବର୍ଷ ହେଲାଣି ରହିଛନ୍ତି। ତ ତମେ କୁହ।
ସିଭିଲରେ ତ ଆମକୁ ବହୁତ ପଇସା ପଡ଼ିଯିବ। ମାନେ ସିଭିଲରେ ଖୋଜିବାକୁ ଗଲେ 2 BHK ସେଟା ପଡ଼ିଯାଉଛି, ତ ସିକ୍ୟୁରିଟି ବିଲ୍ ପଡ଼ିଯାଉଛି ଲକ୍ଷେ ଟଙ୍କା ମିନିମମ୍, ହେଲା କି? ତାପରେ ଏରିଆ ନେଇକି ଡିପେଣ୍ଡ କରେ। ଯଦି ରୋଡ ସାଇଡରେ ରହୁଛି ତାହେଲେ ତମକୁ ମ୍ୟାକ୍ସିମମ୍ ଅଧିକା ପଇସା ପଡ଼ିଯିବ, ଆଉ ଟିକେ ଗଳି ଫଳି ଭିତରେ ରହିଲେ ଇଏ ମାନେ ଅଧିକ କମ ପଇସା ଟିକେ ପଡ଼ିବ। ତାପରେ ପାଣି ଅଲଗା, ଇଲେକ୍ଟ୍ରିସିଟି ଅଲଗା, ଆଉ ସୋର ସରାବା ସେସବୁ ଅଲଗା ଟାଇପର। ଆମେ ବର୍ତ୍ତମାନ ରାତିରେ ଭିଡ଼ିଓ ବନଉଛୁ, ଆମେ ବର୍ତ୍ତମାନ ରାତିରେ ଭିଡ଼ିଓ ବନଉଛୁ।
ସେ ଏକ୍ସଟ୍ରା ମିଳିବ।
ଦେଖ, ଟିକେ ବି ସୋର ସରାବା ନାହିଁ, ନା ମାଇକ୍ ୟୁଜ୍ କରୁଛୁ ନା କିଛି, ତଥାପି ଦେଖନ୍ତୁ କେତେ ପିସ୍ ଅଛି। ମେନ୍ ବହୁତ ସିକ୍ୟୁରିଟି ଆଉ ଇଏ ବି ରହୁଛି, ମାନେ ପିସ୍ ଏରିଆ ରହୁଛି।
ଏଇଟା ଆମର କେଡ଼େ ବଡ଼ ଏଇ ବାଲକୁନି, ଯୋଉ ଡାଇନିଂ ସ୍ପେସ୍ ମିଳୁଛି।
ଡାଇନିଂ ସ୍ପେସ୍ ମିଳିଛି, ତିନିଟା ବାଲକୋନି ପୁଣି ମିଳିଛି। ବାଲକୋନି
ଏଠି ଗୋଟେ ବାଲକୁନି, ସେଠି ଗୋଟେ ବାଲକୁନି ମିଳୁଛି।
ଡାଇନିଂ ସ୍ପେସ୍ ଟା ତ 15 ବାଇ 16 ହବ, 15 ବାଇ 16 ହବ, ହେଲା।
15 ବାଇ 16 ଛାଡ଼, କେଡ଼େ ବଡ଼ ଜାଗା ମିଳୁଛି ଦେଖୁନାହାନ୍ତି, ଏତେ ବଡ଼ ଏରିଆକୁ ନେଇ ମିଳୁଛି। ମାନେ ମୋ ଡେକୋରେସନ ତ ପୁରା ଡାଇନିଂ କୁ A1 କରିଦେଇଛି।
ଆଉ ମ୍ୟାକ୍ସିମମ୍ କଣ କହିଲ? ଇନଭର୍ଟର ପଇସା ତ ପଡ଼ିଗଲା, ଲାଇଟ୍ ହିଁ ଯାଉନି ତମର।
ହଁ, ଲାଇନ ଆମର କୋଉଠି ପାଣିର ବି ପ୍ରୋବ୍ଲେମ ନାହିଁ। ବାଙ୍ଗାଲୋରରେ ବହୁତ ହି ପାଣିର ପ୍ରୋବ୍ଲେମ ହୁଏ।
ପାଣିର ପ୍ରୋବ୍ଲେମ ହୁଏ ଏଠି କଦବା ପଚିତ, ମାନେ 2 ମାସରେ ଥରେ ଥରେ।
ଆମର ବେଳେ ବେଳେ ଏମିତି କାବେରୀ ନଦୀ ପାଣି ଛାଡ଼ିନି, ବାକି ନହେଲେ ଆମର ପାଣିର ଅସୁବିଧା କିଛି ନାହିଁ। ଦେଖ ଏଡ଼େ ବଡ଼ ରୁମ୍, ଏଇଟା ନିହାତି 12 ବାଇ ହବନି, 12 ବାଇ 15 ହବନି?
ଏଇଟା 13 ବାଇ 14, 13 ବାଇ 14।
ଆଚ୍ଛା, 13 ବାଇ 14 ଅଛି ନା।
ବେଡ୍ ଟା ବି ତ ତମକୁ ମିଳିଗଲା, ବେଡ୍ ର ତ କିଛି ଇଏ ନାହିଁ।
ମାଗଣା ଖଟ ମିଳିଗଲା ଆମକୁ, ଡୋର ବି ମିଳିଗଲା, ମାନେ ଗଡରେଜ ଫଡରେଜ କିଛି ରଖି ଆଣିବାକୁ ପଡିବନି।
ଆଉ କଣ,
ତାପରେ ଇଏ ମାନେ ଡ୍ରେସିଂ ଟେବୁଲ ବି ହେଇ ଦେଖ ସେ ଦେଇଛନ୍ତି, ଚେୟାର ଦେଇଛନ୍ତି ଆମକୁ ବସିବା ପାଇଁ। ମାନେ ଗୋଟେ ରୁମରେ କେବଳ ଦେଖ
ଫଟୋଟା ବି ତମକୁ ମାଗଣା ଦେଇଛନ୍ତି ନା?
ଫଟୋ ତାଙ୍କର ତ ସବୁ ମାନେ ଦେଖ କେତେ ମାନେ ଆମକୁ ମାଗଣା ଲାଇଟିଂ ହେରିକା ସବୁ କେତେ ଡିଜାଇନ ଡିଜାଇନ ଲାଇଟ୍ ବି ଲଗେଇଛନ୍ତି, ସେ ସବୁ ତାଙ୍କର କରୁଛନ୍ତି। ତ ସେ ହିସାବରେ ବାହାରେ ରହିଲେ ବହୁତ ପଇସା ଖର୍ଚ୍ଚ, ବହୁତ ପଇସା ଖର୍ଚ୍ଚ। ତ ସେଇଟା ପସିବୁଲ ଆମକୁ ଯୋଉ ହିସାବରେ ମିଳିଛି, ଯଦି ଆମେ ବାହାରେ ମାନେ ତାକୁ ତୁଳନା କରିବୁ ତାହେଲେ ଆମକୁ ନିହାତି 20,000 ମାସକୁ ପଡିଯିବ।
ମାସକୁ ତ 20,000 ଟଙ୍କା ପଡ଼ିବା କଥା, କିଛି ସକ୍ ନାହିଁ ତା ଦେହରେ, ଡାଉଟ୍ ହିଁ ନାହିଁ ନା ଭାଇ।
ତ ସେ ଆପଣ ମାନେ ଆଉ କୋଉ କମ ଜାଗା ଦେଖିପାରିବେ, ଛୋଟ ମୋଟ କୋଉଠି ଜାଗା ଥିବ, ଘର ଥିବ, ଆମେ ତ ଜାଣିନୁ ଦେଖିନୁ। ଦେଖନ୍ତୁ ଆମକୁ ମତେ ଯୋଉ କୋଶ୍ଚିନ୍ ପଚାରିଥିଲେ, ଦିଦି କୁହ ଦିଦି କୁହ, ମୁଁ ଜମା କୋଉଠି ବାହାରେ ବୁଲିକି ଦେଖିନି। ଆମକୁ ଡାଇରେକ୍ଟ କ୍ୱାର୍ଟର ମିଳିଲା, ଆମେ ଏଇଠିକି ପଳେଇ ଆସିଛୁ।
କିଚେନଟା ଟିକେ ଦେଖେଇ ଦିଅ।
ଆମକୁ କେଡ଼େ ବଡ଼ କିଚେନ ମିଳୁଛି ଦେଖନ୍ତୁ ଆଜ୍ଞା। ଦେଖନ୍ତୁ ଏଠି ଯୋଉ ବାହାରେ ଯୋଉ ଘର ଅଛି ତାର ଅଧାର କିଚେନ ହିଁ ଆମକୁ ଦେଇ ଦେଇଛି। ସେ କିଚେନ ଟା କେଡେ ବଡ ଜାଗା ଦେଇଛି, କେଡେ ହଁ ଟିକେ ମେସି ହେଇକି ପଡିଛି ଚାରିଆଡେ ନାସନା।
ଆମେ କାହିଁ ସଜନ କାହିଁ ତମେ?
ନିଜେ କରିଦଉନା।
ମୁଁ କରିବି, ମୁଁ କରିବି।
ହଁ।
ଆଚ୍ଛା, ଠିକ କରିଦବା, ତୋ ପାଇଁ କରିଦବା ହେଲା।
ଯୋଉ
ଫ୍ରିଜଟା ବି ତମକୁ ମିଳିଥିଲା ବୋଧେ ନୁହଁ? ହଁ, ତମେ କରିଛ?
ନାଇଁ, ଫ୍ରିଜଟା ଆମେ କରୁଛୁ, ସେକେଣ୍ଡ ହ୍ୟାଣ୍ଡ ଫ୍ରିଜ ଏଟା। ତ ରୁହ, ଗପ।
ପଇସା ତମେ ଦେଇଥିଲ, ମୁଁ ଦେଇଥିଲି?
ତ ଏଇଟା ଦେଖନ୍ତୁ, କେଡେ ବଡ କିଚେନ ମିଳିଛି। ସେ ଆମକୁ ଦେଇଛି ବାସନ ରଖିବାକୁ ଷ୍ଟାଣ୍ଡ ଦେଇଛି।
ଷ୍ଟାଣ୍ଡଟା ତମର ଥିଲା ନୁହଁ?
ହଁ, ତାପରେ ଏଠି ଦେଇଛି ଯୋଉ ଗୋଟେ
ବୁଟ୍ ସ୍ପେସ୍ ଦେଖେଇଦେବି ଟିକେ ସ୍ପେସ୍।
ଚେୟାର ଦେଇଛି, ଦେଖନ୍ତୁ ରଖିବାକୁ ଆର।
ଟାନ୍ ଟାଣା।
ତାପରେ ଏଠି ସବୁ ଦେଇଛି ଜିନିଷ ପତ୍ର ରଖିବାକୁ, କେତେ ସାରା ସ୍ପେସ୍ ଦେଇଛି। ୱା, ମାନେ ମୁଣ୍ଡ ଖରାପ, ଜିନିଷ ବି ନାହିଁ ଏତେ, ଆମେ ଯେତେ ଜାଗା ଦେଇଛେ ରଖିବା ପାଇଁ। ତ ଏଠି ବି ଗୋଟେ ର୍ୟାକ୍ ମିଳିଥିଲା ସେ ଜିନିଷ ପତ୍ର କିଛି ରଖିବାକୁ। ବାକି ଆମେ ତ ଏଇଟା ଜାଗା ଥିଲା, ଆମେ ଠାକୁର ରଖିଦେଇଛି। ମୁଁ ସେତେବେଳେ କହିଥିଲି ଡୋର ଟଙ୍ଗେଇ ବୋଲି, ଏବେ ଯାକେ ଟଙ୍ଗେଇନି, କାରଣ ଆମେ ଛୁତିକି ଆଇଛୁ ନା, ଆମେ ଠାକୁରଙ୍କୁ ଛୁଇଁ ପାରିବୁନି। ସେଥିଲାଗି ଟିକେ ସରିଗଲେ ଆମେ ତାପରେ ଆକୁ ସଜାଡ଼ିକି, ଟିକେ ଥାକଟା ବି ଟିକେ ନାସନା ହେଇଯାଏ, ସଜାଡ଼ିକି ରଖିବୁ। ତ ଇଏ ବି ଗୋଟେ ରୁମ୍ ଦେଖିଥିଲେ ନା, ଆଉ ଗୋଟେ ଏକ୍ସଟ୍ରା ରୁମ୍ ଆମର ଥିଲା। ଏଇଟା ତ ଏକ୍ସଟ୍ରା ନା, ଆମକୁ ଏଇଟା ମାନେ ବଡ, ଏଇଟା ଆମର ଲାଟ୍ରିନ୍ ବାଥରୁମ୍ ଆଟାଚ୍ ବାଲା ଏଇଟା ମିଳିଥିଲା। ଦେଖିପାରୁଥିବେ, ଏଠି ଲାଟ୍ରିନ୍ ବାଥରୁମ୍ ଅଛି।
ଏଇଟା ଆକ୍ଚୁଆଲି ସେମାନେ ବନେଇଲା କଣ ବନେଇଛନ୍ତି କହିଲ, ଯଦି ତମ ପ୍ୟାରେଣ୍ଟସ୍ ମାନେ ରହିବେ ନା, ବୁଢା ବୁଢୀ ଲୋକ,
ଏଇଟା ଯିଏ ମାନେ ହଜବାଣ୍ଡ ୱାଇଫଙ୍କ ଲାଗି, ସେଇଟା ପ୍ୟାରେଣ୍ଟସଙ୍କ ଲାଗି ବନେଇଛନ୍ତି।
ହଁ, ଏମିତି ବି କରିପାରିବ। ନହେଲେ ଯଦି ତମ ପ୍ୟାରେଣ୍ଟସ୍ ବୁଢା ବୁଢୀ ଅଛନ୍ତି, ତାହେଲେ ତାଙ୍କୁ କମନ ବାଥରୁମ୍ ଦେଇପାରିବ। ତମେ ତ ଉଠିକି ଆସିପାରିବ ନା ରାତିରେ, ସିଏ ଥୋଡ଼ି ଏତେ ବାଟ ଯାଇପାରିବେ।
ହଁ, ସେଇଟା
ତ ଯଦି ଅତି ମାନେ ବେଶୀ ବୁଢା ବୁଢୀ, କାହିଁକିନା ମ୍ୟାକ୍ସିମମ୍ ଡିଫେନ୍ସ ସେଇଭଳିଆ ବନାଇଥାଏ, ଫ୍ୟାମିଲି ମାନଙ୍କ ପାଇଁ ବି ଭାବିକି ସେ ଦେଇଛି ହେଲା।
ଡିଫେନ୍ସ ପୁରା ଭାବିକି ଦେଇଛି, ପୁରା ଦେଇଛି। ଏଇଟା ବି ସେ ଖଟ ଦେଇଛି, ଏ ଖଟ ଗଡରେଜ ଦେଇଛି, ଏଠି ପଢିବା ଲାଗି ସ୍ପେସ୍ ଦେଇଛି, ଏଠି ସବୁ ରଖିବା ପାଇଁ ଦେଇଛି।
ବୁଝିପାରିଲେ? ଏଇ ଖଟ ବି ସେ ଥିଲା ତ। ଆଉ ଆମ ଝିଅ ବି ଖେଳୁଛି।
ଆମକୁ କିଛି ବାହାରୁ କିଛି କିଣିକି ଆଣିବାକୁ ହିଁ ପଡିବନି, ସବୁ ଦେଇଦେଇଛି।
ତମ ଯାହା ଡେଲି ୟୁଜ୍ ଜିନିଷ ତମେ କିଣିବ, ବାକି ଯୋଉଟା ଆବଶ୍ୟକ ଥିଲା, ଯୋଉଟା ରୁମ୍ ପାଇଁ, ସେ ମ୍ୟାକ୍ସିମମ୍ ଜିନିଷ ଦେଇଛି ହେଲା।
ସେଇଆ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନଙ୍କୁ ନା ଟିକେ ରାସନରେ ବହୁତ ସାରା ଖର୍ଚ୍ଚ ହେଇଯିବ, କାହିଁକିନା ଗ୍ରୋସରୀ କିଣିବାକୁ ହେଲେ ଜାଣିଥିବ ତ ତା ପ୍ରାଇସ୍ ସବୁ କଣ ହେଇଗଲାଣି। ତ ଆମକୁ ସେଟା ପ୍ରୋବ୍ଲେମ ନାହିଁ, କାହିଁକିନା ଆମକୁ ଗ୍ରୋସରୀ ଅଲରେଡି ଦେଇ ଦଉଛି ଡିଫେନ୍ସ, ଆମକୁ ଏତେ କିଣିବାକୁ କିଛି ପଡୁନି। ତ ବାହାରେ ବହୁତ ପଇସା ଖର୍ଚ୍ଚ ନା, ନନଭେଜଟା କିଣିବ ନା, ନନଭେଜ ଧର ଚିକେନ ହେଲା, ମାଛ ହେଲା, ଯାହା କିଣିଲ ତାକୁ ତ କିଣିବ, ସିଏ ଟିକେ ପ୍ରାଇସ୍ ପଡିଯାଉଛି ଆଉ ନା। ଆଉ ସେଇ ହିସାବରେ ମାନେ ତାକୁ ହିସାବ କଲେ ବୋଧେ ମନ୍ଥଲି ପଡିଯିବ ଆପଣଙ୍କୁ 30-40 ହଜାର ଭିତରେ ଖାଲି ମନ୍ଥଲି ଖାଲି ଖର୍ଚ୍ଚ। ଏଠିକି ଆମ ଯେତିକି ଆମକୁ ସୁବିଧା ସୁଯୋଗ ମିଳୁଛି, ସେଇ ହିସାବରେ ଆପଣ ବାହାରେ ରହିଲେ ବହୁତ ପ୍ରାଇସ୍ ମିଳିଯିବ, ବହୁତ ପ୍ରାଇସ୍ ପଡିଯିବ। ଆଉ ଗୋଟେ କଥା ହେଲା କି ଏଠି ଫର୍ଣ୍ଣିଚର, ଆପଣ ଯଦି ଫର୍ଣ୍ଣିଚର କିଣିବାକୁ ଚାହିଁବେ, ଭାଇ ମୁଣ୍ଡରେ ହାତ ଦେଇଦେବେ। କେତେ ସାରା ମାନେ ଆମକୁ କେତେ ଜିନିଷ ମିଳୁଛି, ଡାଇନିଂ ଠୁ ଆରମ୍ଭ କରି ଚେୟାର ମିଳୁଛି, ମାନେ ବସିବା ପାଇଁ ବି ଦିଟା ମାନେ ମିଳୁଛି, ଚାରପାଇ ମିଳୁଛି, ମାନେ ଯୋଉଟା ଖଟ ଆପଣ ମାନେ କହୁଛନ୍ତି ସେଟାକୁ ମିଳୁଛି। ଉପରେ ଯୋଉ କରିଦେଇଛି ଯୋଉ ନୂଆ ଥାକ ଫାକ ସବୁ, ସେଗୁଡା ବି ସବୁ କମ୍ପ୍ଲିଟ କରିଦେଇଛି। ତ ମାନେ ସେସବୁ ଆମେ ଯଦି କରିବୁ ନା, କେତେ ପ୍ରାଇସ୍ ଯିବେ କହିଲେ ନା, ବହୁତ ପ୍ରାଇସ୍ ପଳେଇବ ନା। ଏଠି ଏତେ ସାରା ପାର୍କ ଦେଇଛି, ମାନେ ଯୋଉ ୱାକିଂ କରିବା ପାଇଁ, ମର୍ଣ୍ଣିଂ ୱାକ୍ ହଉ କି ଇଭିନିଂ ୱାକ୍ ହଉ, ରାତିରେ ଖାଇସାରିଲା ପରେ ବେଶୀ କରୁଛନ୍ତି ନା।
ଖାଇସାରିବା କରୁଛନ୍ତି, ଶୀତ ଦିନ ତ ଆହୁରି କରୁଛନ୍ତି, କିଛି ନାହିଁ, ମାନେ ପବନର ମଜା ନଉଛି।
ଶୀତ
ଆଜି ଯୋଉ ପାଗ କରିଥିଲା ଭାଇ ସାହେବ,
ୱାକିଂ କରିବା ପାଇଁ ବହୁତ ହି ମାନେ ଏତେ ଜାଗା ଦେଇଛି। ମୁଁ ତ ପ୍ରେଗନେନ୍ସି ଟାଇମରେ ବୋଧେ ମାନେ ଖାଇସାରିବି 10ଟାରୁ ଚାଲିବି ଚାଲିବି 12ଟା ବେଳେ ବୋଧେ ଚାଲିକି ଆସିବି, କାହିଁକିନା ସମସ୍ତେ ପ୍ରାୟ ଚାଲୁଥାନ୍ତି। ଜମା ଡର 1% ଡର ତ ଏଠି ଲାଗିବନି, କାହିଁକିନା ବାହାରେ ସିକ୍ୟୁରିଟି ଗାର୍ଡ ବସିଛି।
ଲାଇଟ୍ ଲାଗିଛି, କିଛି ଡର ଭୟର କିଛି ନାହିଁ।
ତ ବାଙ୍ଗାଲୋରରେ ରହିବାର ଗୋଟେ ଆମକୁ ସୁବିଧା ହେଲା, ଏସି ଲଗେଇବାକୁ ପଡୁନି।
ଏସି ଚାହିଏ ଆସ।
ଇଲୋ ଭାଇ, ବନ୍ଦ କର, ଶୀତ ହଉଛି। ଏସି ଲଗେଇବାକୁ ପଡିବନି, ଭେଣ୍ଟିଲେଟର ପୁରା ଜବରଦସ୍ତ। ଆମକୁ ଯୋଉ କ୍ୱାର୍ଟର ମିଳୁଛି, ଏଠିକା କଥା କହୁଛି, ଭେଣ୍ଟିଲେଟର ଜବରଦସ୍ତ ହଉଛି।
ତିନିତାଲା ହେଇକି ବି ଗରମ ନାହିଁ।
ତିନି ତାଲାରେ ଆମେ ରହୁଛୁ, ଗରମ 1% ବି ନାହିଁ। ମୁଁ ତ ଓଡ଼ିଶାରୁ ଆସିଲି, ମୁଁ ଆକୁ କହିଲି ମୁଁ ବିନା ଏସିରେ ରହିବିନି, ମତେ ଏସି ଦରକାର। ଭାଇ ଆସିକି ଯୋଉଦିନ ପହଞ୍ଚିଲି, ସେଟା ରାତିରେ ଫୋନ କରି କହୁଛି ମତେ କମ୍ବଳ ଦରକାର, ମତେ କମ୍ବଳ ଦରକାର, ଏଠି ମତେ ଭାରି ଶୀତ ହଉଛି। ସେ ଭାଇ ଏଇ ହଉଛି।
ନନା ଆସିଥିଲେ, ନନା ସାଙ୍ଗରେ ବି ସେୟା ହେଲା ହେଲା। ମଝିରେ ଟିକେ ହାଲକା ଗରମ ଆସିଥିଲା, ମାନେ ଏତେ ବି ନୁହେଁ, ଟିକେ ଟିକେ,
ସେ ଟିକେ ଟିକେ ଆସେ, ମାନେ 28 29 ଏଇ ଟାଇପର, ଯୋଉଟା କି ଆମ ଓଡିଶାରେ ଆମେ 28 29କୁ ନର୍ମାଲ କହୁ, ଏଠି ଟିକେ ଏଇଟା ହଉଛି ଗରମ ପାଗ ଆମ ବାଙ୍ଗାଲୋରଟା।
ସେମାନେ ଖରାବେଳିଆ ଖରାବେଳିଆ।
ୱାକିଂ ପାଇଁ ବି ମସ୍ତ ଅଛି, ଲାଇନ ବିଲ୍ ବି ମାନେ ଦବାର ନାହିଁ, ମାନେ କିଛି ଟେନସନ ହିଁ ନାହିଁ। ଆଉ ବାହାର ହିସାବରେ ଆପଣ ଅନୁମାନ କଲେ ନା ମୁଣ୍ଡ ଖରାପ ହେଇଯିବ। ତ ଆ ସାଙ୍ଗରେ ଆମେ ବାହାରକୁ କେବେ କମ୍ପେୟାର କରିପାରିବୁନି। ତ ସେଇ ହିସାବରେ ଆପଣ ବାହାରେ ଆସି ବୁଝିକିରି ଘର ଫର ଦେଖିବେ। ଆଉ ଆମେ କଣ କହିବୁ ଆଗକୁ?
ବାହାରେ ଯଦି ଦେଖିବ, କଲୋନୀ ଯୋଉ କଲୋନୀ ବନା ହେଇଥିବ, ତା ଭିତର ଯୋଉ ୱାକିଂ କରିବ ତା ପଇସା ଦବାକୁ ପଡିବ, ଚାଲିବାର ପଇସା ଦବାକୁ ପଡିବ ଭାଇ। ଯୋଉ ଇନଷ୍ଟ୍ରୁମେଣ୍ଟ ଲଗା ହେଇଛି ତା ଦେହରେ ଯଦି ତୁମେ ଏକ୍ସରସାଇଜ ବି କରିବ ତାହେଲେ ବି ଦବାକୁ ପଡିବ।
ତାପରେ ବାହାରେ ଓଡିଆ ଲୋକ ଥିବେ କି ନଥିବେ ତମ ସାଙ୍ଗ, ଆମର ଆର ଭିତରେ ଓଡିଆ ଲୋକ ବହୁତ ମିଳିଯାଉଛନ୍ତି, କାହିଁକିନା ଓଡିଆ ପୋଷ୍ଟିଂ ଅଛନ୍ତି, ଓଡିଆ ସାଙ୍ଗ ବି ମିଳିଯିବେ, ବୋରିଂ ବି ଲାଗିବନି।
ଆରେ ଓଡ଼ିଆ ଲୋକ ତ ଅଛନ୍ତି କିଛି ସହିତ, ଆମେ ଡାଇରେକ୍ଟ କଣ୍ଟାକ୍ଟ କରୁଛୁ, ଆଉ କିଛି ଲୋକ ଭିଡ଼ିଓ ଦେଖି ମେସେଜ ଦଉଛନ୍ତି, ଦିଦି ଆମେ ବି ଏଇଠି ଅଛୁ। ସେଇଟା ବଡ଼ ମଜା ଲାଗୁଛି।
ଆମେ ଭିଡ଼ିଓରୁ ଆମେ ବହୁତ ଜଣ ଚିହ୍ନା ହେଇଗଲୁଣି। ମୋ ଭିଡ଼ିଓ ଦେଖିକି ସେମାନେ ଆସୁଛନ୍ତି ଆମ ପାଖକୁ, ଆମେ ପୁରା ସାଙ୍ଗ ଫାଙ୍ଗ ମିଶି ଗଲୁଣି। ତ ଟେନସନ ବାହାରେ ଏଠି ରହିଗଲେ ତ ଆପଣ ବାହାର କଥା ଆମେ କମ୍ପେୟାର କରିପାରିବୁନି।
ପୁଣି
ତ ବାଙ୍ଗାଲୋରରେ ରହିବାର ଗୋଟେ ଆମକୁ ସୁବିଧା ହେଲା, ଏସି ଲଗେଇବାକୁ ପଡୁନି।
ଏସି चाहिए ଆସ।
ଇଲୋ ଭାଇ, ବନ୍ଦ କର, ଶୀତ ହଉଛି। ଏସି ଲଗେଇବାକୁ ପଡିବନି, ଭେଣ୍ଟିଲେଟର ପୁରା ଜବରଦସ୍ତ। ଆମକୁ ଯୋଉ କ୍ୱାର୍ଟର ପଡୁଛି, ଏଠିକା କଥା କହୁଛି, ଭେଣ୍ଟିଲେଟର ଜବରଦସ୍ତ ହଉଛି।
ତିନିତାଲା ହେଇକି ବି ଗରମ ନାହିଁ।
ତିନି ତାଲାରେ ଆମେ ରହୁଛୁ, ଗରମ 1% ବି ନାହିଁ। ମୁଁ ତ ଓଡ଼ିଶାରେ ଆସିଲି, ମୁଁ ଆକୁ କହିଲି ମୁଁ ବିନା ଏସିରେ ରହିବିନି, ମତେ ଏସି ଦରକାର। ଭାଇ, ଆସିକି ଯୋଉଦିନ ପହଞ୍ଚିଲି ସେଟା ରାତିରେ ଫୋନ କରି କହୁଛି ମତେ କମ୍ବଳ ଦରକାର, ମତେ କମ୍ବଳ ଦରକାର, ଏଠି ମତେ ଭାରି ଶୀତ ହଉଛି। ସେ ଭାଇ ଏଇ ହଉଛି।
ନନା ଆସିଥିଲେ, ନନା ସାଙ୍ଗରେ ବି ସେୟା ହେଲା। ହଁ, ମଝିରେ ଟିକେ ହାଲକା ଗରମ ଆସିଥିଲା, ମାନେ ଏତେ ବି ନୁହେଁ, ଟିକେ ଟିକେ।
ସେ ଟିକେ ଟିକେ ଆସେ, ମାନେ 28 29 ଏଇ ଟାଇପ, ଯୋଉଟା କି ଆମ ଓଡିଶାରେ ଆମେ 28 29 କୁ ନର୍ମାଲ କହୁ, ଏଠି ଟିକେ ଏଇଟା ହଉଛି ଗରମ ପାଗ ଆମ ବାଙ୍ଗାଲୋରଟା।
ସେ ପୁଣି ଖରାବେଳିଆ ଖରାବେଳିଆ ଖରାବେଳେ ଟିକେ ଟିକେ ଲାଗିଥିଲା। ଏବେ ତ ଭାଇ ସାହେବ ଆଜି ତ ବର୍ଷା ହେଇଛି ଭାଇ।
ଭେଣ୍ଟିଲେସନ ବି ବହୁତ ହି ମସ୍ତ।
ନଭେମ୍ବର ବର୍ଷା।
ତାପରେ ଏଠି ନା ଯୋଉ ବାହାର ଯୋଉ ପଲ୍ୟୁସନ ବି ଆସିବ ନାହିଁ, କାହିଁକିନା ପୁରା ପିସ୍ ଏରିଆ ଅଛି। ମାନେ ଏଠି 1 କିଲୋମିଟର 2 କିଲୋମିଟର ଭଳିଆ ପୁରା ଗଛ ପଛ ଅଛି, ବଢିଆ। ମାନେ କଣ କହିଲ, ପବନ ଫବନ ଶାନ୍ତିରେ ରହିବ ଏଠି।
ଆଉ ଡିଫେନ୍ସ ଯୋଉଠି ରହିବ ସେଠି ମାନେ ନେଚରକୁ ବି ଧ୍ୟାନ ଦବ ସିଏ, ପ୍ଲସ୍ ତାକୁ ଯୋଉ ଯୋଉ ଜିନିଷ ଦରକାର ସିଏ ବି ସେଟା ମେଡ୍ କରିବ, ହେଲା, ବନେଇବ। ଆଉ ଗଛ ବୃକ୍ଷର କମି ରହିବନି।
ତାପରେ
ଯେତିକ ଡିଫେନ୍ସ ଯଦି ଗଛ ଭାଙ୍ଗିବ, 10ଟା ଗଛ ଲଗେଇବ।
Last not the point ହେଲା, ବହୁତ ଲୋକ ପୁଣି କମେଣ୍ଟ ଦେବେ, ପୁଣି ତମେ
ବହୁତ ଲୋକ ତ କମେଣ୍ଟ ଦେବେ। ମୋର କିନ୍ତୁ ଗୋଟେ ଡାଉଟ ହଉଛି, ଆମ ଓଡ଼ିଶାରେ ସ୍କାଇଲାଇଟ୍ ବନାନ୍ତି କଣ ପାଇଁ? ୟା ଭିତରେ ତ ସ୍କାଇଲାଇଟ୍ କାହିଁ ମୁଁ ଗୋଟେ ଦେଖିବାକୁ ପାଉନି। ଆମ ଓଡ଼ିଶାରେ ସ୍କାଇଲାଇଟ୍ ଦିଅନ୍ତି କଣ ପାଇଁ ୟାର? ସ୍କାଇଲାଇଟ୍ କଣ ପାଇଁ ଦିଅନ୍ତି ମୁଁ ତ ଜାଣିପାରୁନି, ତମେ ଯଦି ଜାଣିଛ ମତେ କହିବ। ହେଲା କି ଆମ ଓଡ଼ିଶାରେ କ୍ୱାର୍ଟର ହଉ କି କୌଣସି ଗୋଟେ ଜାଗା ମାନେ ରୁମରେ ସ୍କାଇଲାଇଟ୍ କଣ ପାଇଁ ଦିଅନ୍ତି? ହେଲା କି
ପୁଣି କମେଣ୍ଟ ପଳେଇ ଆସିବ, ବହୁତ ପ୍ରକାର ଜ୍ଞାନ ଦେବେ ଲୋକ, ଜ୍ଞାନ ଦେବେ ବହୁତ ଲୋକ।
କମେଣ୍ଟ ଆସିଲେ ତୁମ ହୋ ନା।
ଛାଡ଼ନ୍ତୁ, ଆପଣଙ୍କ ମାଇଣ୍ଡ ସେଟ୍, ଆପଣଙ୍କ କଥା, ଆମେ ଆମ କାମ କରିବୁ। ଧନ୍ୟବାଦ। ଆମେ ଆମ ବ୍ଲଗକୁ ଏଇଠି ଶେଷ କରୁ। ତ ଯୋଉମାନେ ଆମର ଫାଷ୍ଟ ବ୍ଲଗ ଦେଖିନ ଆର୍ମି କ୍ୱାର୍ଟର 1ଟା, ତ ତାକୁ ଯାଇ ଦେଖିଦେବେ। ଆମେ ତ ଆପଣମାନଙ୍କ କୋଶ୍ଚିନ୍ ପାଇଁ ଆମେ ଏଇ ସେକେଣ୍ଡ ବ୍ଲଗଟା ଆଣିଲୁ। ତ ଆପଣମାନେ
ଫାଷ୍ଟ ବ୍ଲଗ ଦେଖିଲେ ହିଁ ସେକେଣ୍ଡ ବ୍ଲଗ ସହିତ ରିଲେଟ୍ କରିପାରିବେ।
ହଁ, ତାପରେ ଆପଣମାନେ ତାପରେ କମେଣ୍ଟ କରିବେ ଯେ ଆମେ ପୁଣି କୋଉ ବ୍ଲଗଟା ଆଣିବା, ହେଲା ନା?
ନେକ୍ସଟ ବ୍ଲଗ କଣ ଆସିବ କମେଣ୍ଟ କରିବେ। ମୋ ହିସାବରେ ଲାଗୁଛି ବେବି ଫେସ୍ ରିଭିଲ୍ ଭିଡ଼ିଓଟା ନେଇ ଆସିବେ କି?
ଟ୍ରାଏ କରିବା।
ବହୁତ ସାରା ତ କମେଣ୍ଟ ଆସୁଛି।
ଆପଣଙ୍କର ବହୁତ ସାରା କମେଣ୍ଟ,
ମୋର କିଛି ମନେ ନାହିଁ, ତମ ଉପରେ ଡିପେଣ୍ଡ କରେ।
ଆପଣମାନଙ୍କୁ ବହୁତ ସାରା କମେଣ୍ଟ ଲାଗି ଆମେ ଭାବିଛୁ ଦେଖିବା ଯେ କଣ କରାଯିବ। ଆମେ ତ କରିନୁ, ଫଟୋସୁଟ୍ କରିନୁ, କଲେ
ଆପଣ ଇଣ୍ଟରେଷ୍ଟେଡ କଣ? ଆପଣ ବ୍ଲଗ ଆଣିବା ପାଇଁ ଇଣ୍ଟରେଷ୍ଟେଡ?
ଦେଖିବା। ତ ଏଇଠି ଆମେ ଆମର ସେକେଣ୍ଡ ବ୍ଲଗକୁ ସମାପ୍ତ କରୁଛୁ। ଆପଣମାନେ ଫାଷ୍ଟ ବ୍ଲଗ ଭଳିଆ ସେକେଣ୍ଡ ବ୍ଲଗ ବି ମଧ୍ୟ ବହୁତ ହି ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ନେକ୍ସଟ ବ୍ଲଗ ଆମେ କଣ ଆଣିବୁ ଆଉ, ହେଲା। ଧନ୍ୟବାଦ, ରହିଲୁ, ଜୟ ଜଗନ୍ନାଥ।